ସୁଅ କୁଆଡ଼େ ଗଲାଣି, କେତେ ବାଟ ଘାଟ ଘର ବଦଳି ଗଲାଣି। ମହୋଦଧିରେ କେତେ ଢେଉ ଫେରି ତ ଗଲେଣି, ନୂଆ ପୁରୁଣା କେତେ ଚେହେରା ବଦଳି ଗଲାଣି। ନା ଭାଙ୍ଗିଛି ନା ଭାଙ୍ଗିବ ଏ ଭାବ ମନ୍ଦିର, ନା କମିଛି ନା କମିବ ଏ ଖୁସିର ଜୁଆର। ସାଥୀ ରହିଲା ଏ ସିଂହ ଦୁଆର, ସାଥୀ ରହିଲା ଏ ସିଂହ ଦୁଆର।
ହଉ ହଉ, ଯାଅ ମୋ ପିଲାମାନେ, ହାତ ମୁହଁ ଧୋଇ ଆସ, ମୁଁ ଖାଇବାକୁ ବାଢି ଦଉଛି।
ହଁ ବୋଉ, ଜଲ୍ଦି ବାଢ଼, ଆମକୁ ଜୋର ଭୋକ କଲାଣି।
ହଉ ହଉ।
ବୋଉ, ମୁଁ ସେଇଟା ଖାଇବି।
ଗୋଟେ ଅଧିକା କରିବେ।
ବୋଉ, ମୁଁ ଗପ କହୁଛି।
ଗପ ଶୁଣିବ ତମେ ମାନେ? ଗପ?
ହଁ ବୋଉ, ଆମେ ଗପ ଶୁଣିବୁ।
ହଉ ଶୁଣ। ଗୋଟେ ରାଇଜରେ ଗୋଟେ ବାପାଟିଏ ଥିଲା, ଆଉ ଜଣେ ମାଟିଏ ବି ଥିଲା, ଆଉ ଠିକ ତୁମ ପରି ବି ତାର ତିନୋଟି ପିଲା ଥିଲେ। ହେଲେ ସେ ଅଭାଗିନୀ ମାର ସବୁ ଥାଇ କେହି ବି ନଥିଲେ।
ମହାନଦୀରେ କେତେ ସୁଅ କୁଆଡ଼େ ଗଲାଣି, କେତେ ବାଟ ଘାଟ ଘର ବଦଳି ଗଲାଣି। ମହୋଦଧିରେ କେତେ ଢେଉ ଫେରି ତ ଗଲେଣି, ନୂଆ ପୁରୁଣା କେତେ ଚେହେରା ବଦଳି ଗଲାଣି। ନା ଭାଙ୍ଗିଛି ନା ଭାଙ୍ଗିବ ଏ ଭାବ ମନ୍ଦିର, ନା କମିଛି ନା କମିବ ଏ ଖୁସିର ଜୁଆର। ସାଥୀ ରହିଲା। ମହାନଦୀରେ କେତେ ସୁଅ କୁଆଡ଼େ ଗଲାଣି, କେତେ ବାଟ ଘାଟ ଘର ବଦଳି ଗଲାଣି। ସାଥୀ ରହି
ଓହୋ ବୋଉ, ତୁ ଆମକୁ ଛାଡ଼। ଆମେ କଣ ଛୋଟ ଛୁଆ ହେଇଛୁ, ଆମକୁ ଧରିକି ବସିଛୁ?
ଦେଇ, ଚାଲ ଯିବା ଏଠୁ। କିଏ ଏଠି ବସିକି ଆର ବେକାରିଆ କଥା ଶୁଣିବ?
ହଁ ହଁ, ଚାଲ। ବୋଉ, ଏଇ ବୋଉ, ତୁ କାନ୍ଦୁଛୁ? କେଉଁ ଭାଇ ପଳେଇଲୁ ବୋଲି? ମୁଁ ପା ତୋ ପାଖରେ ଅଛି।
ସୀତା।
ଓହୋ, ବହୁତ ଡେରି ହେଇଗଲାଣି। ମୁଁ ଯାଇ ଟିକେ ତୃପ୍ତି କତିକି କଲ୍ କରେ। ହ୍ୟାଲୋ ତୃପ୍ତି, ତୁ କୋଉଠି ଅଛୁ? ହଁ ଲିଜା, କହ। ମୁଁ ଘରେ ଅଛି। ହଉ ତୃପ୍ତି, ତୁ ଇଭିନିଂରେ ରେଡି ହେଇକି ଥିବୁ, ଆମେ ମୁଭି ଦେଖିବାକୁ ଯିବା। ମୁଁ ତତେ ଯୋଡ଼ିକ ଛକରେ ଅପେକ୍ଷା କରିଥିବି। ହଉ ଠିକ ଅଛି, ହେଲେ ଜଲ୍ଦି ଆସିବୁ, ଡେରି କରିବୁନି।
ଟୁକି ୱେଟ୍ କରିଥିବ। ଦେଇ ବୋଧେ କୁଆଡ଼େ ବାହାରିକି ଯାଉଛି, ଯାଇକି ଦେଖେ। ଦେଇ, ଦେଇ, ତୁ ଏତେ ରାତିରେ କୁଆଡ଼େ ଯାଉଛୁ? ଏ, ପାଟି ବନ୍ଦ କର। ତୁ କିଏ ଆସି ମତେ ପଚାରିବାକୁ? How dare you! ତୁ ଛୋଟ ପିଲାଟେ, ଛୋଟ ହେଇକି ରହ। ଚାଲ ଏଠୁ ଯା।
ବୋଉ,
ମରି।
କଣ ହେଲା ମୋ ଝିଅର?
ବୋଉ, ଦେଇ କୁଆଡ଼େ ବାହାରିକି ଯାଉଥିଲା, ମୁଁ ଯେମିତି ପଚାରିଲି, ସେ ମତେ ପେଲି ଦେଲା।
ହଉ ରହ, ମୁଁ ଯାଇକି ଦେଖୁଛି। ଲିଜା, ଲିଜା, ଏଲି।
କଣ ହେଲା?
ତୁ ଏତେ ରାତିରେ କୁଆଡେ ବାହାରିକି ଯାଉଥିଲୁ?
ମୁଁ ଯୁଆଡ଼େ ଗଲି ତତେ କଣ କହିକି ଯିବି? ବାପା ଚାଲିଗଲେ ବୋଲି ତୁ କଣ ଘରର ମାଲିକାଣୀ ହେଇଗଲୁ? ନିଜେ ତୁ ଭାବିନେଲୁ। ଯା ଏଠୁ, ତୋ କାମ କର। ବୁଢୀ ହେଲାଣି, ଆସିଲା ମତେ ପଚାରିବାକୁ କୁଆଡେ ଯାଉଛୁ।
ଲିଜା, ତୁ ମୋ ମୁହଁରେ ଜବାବ ଦଉଛୁ? ତୋର ଏତେ ସାହସ ହେଇଗଲାଣି? ରହ, ତତେ ମୁଁ ଦଉଛି।
ବୋଉ, ତୋର ଏତେ ସାହସ କେମିତି ହେଲା? ଦେଇ ଉପରକୁ ହାତ ଉଠେଇବାକୁ? ଚାଲ ଏଠୁ ଯା।
ଦେଇ, ତମେ ଦୁଇ ଜଣ ମିଶିକି ବୋଉକୁ ପେଲି ଦେଲ। ଆରେ, ଇଏ ହଉଛି ଆମର ବୋଉ, ଯିଏ ଆମକୁ ଜନ୍ମ ଦେଇଛି ଆଉ ବହୁତ କଷ୍ଟରେ ଛୋଟରୁ ବଡ କରିଛି। ଭାଇ, ତୋ ଦୁଇ ହାତକୁ ଭାଙ୍ଗିକି ମୁଁ ଫୋପାଡ଼ି ଦେବି। ଏ, ତୁ ଏଡ଼ିକି ଟିକେ ଜନ୍ତୁ ହେବୁ, ତୁ ରାହୁଲଙ୍କ ଉପରେ ହାତ ଉଠାଉଛୁ? ଦଉଛି ରେ ତତେ ଆଜି।
ନା ନା, ମୋ ଝିଅକୁ ମାରନି, ମୋ ଝିଅକୁ ମାରନି। ବାସ୍, ବହୁତ ହେଇଗଲା ତମ ଦୁଇ ଜଣଙ୍କର ନାଟ। ବାହାର ମୋ ଘରୁ, ଚାଲିଯାଅ ମୋ ଆଖି ସାମ୍ନାରୁ। ତମେ ଦି ଜଣ ଆଉ କେବେ ବି ତମ ମୁହଁ ମତେ ଦେଖେଇବନି। ଯା ଏଠୁ। ଚାଲ ମା ସତା, ଚାଲ।
ଯା ଯା ବୁଢୀ, ଆଉ କେତେ ଦିନ ବଞ୍ଚିବ କହିଲ ଏ ଘର ମୋର। ଆଚ୍ଛା ଦେଇ, ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି, କହିବି?
କହିଲୁ, କି ଆଇଡିଆ ଆସିଛି?
ଦେଇ, ଗୋଟେ କାମ କରିବା। ଯେତେବେଳେ ବୋଉ ଶୋଇଥିବ, ଏ ଘରର କାଗଜପତ୍ରରେ ବୋଉର ଟିପ ଚିହ୍ନ ନେଇଯିବା, ଆଉ ତାପରେ ଏ ଘର ଦ୍ୱାର ସବୁ ତୋ ନାଁରେ ମୋ ନାଁରେ ହେଇଯିବ। ହା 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 ହା।
ଆରେ ବା, ଦେଖ ତାଳି।
ଘଣ୍ଟାଟେ ହେଲାଣି ଆସିକି ମୁଁ ଅମ୍ବିକା ଛକରେ ଅପେକ୍ଷା କରିଛି, ରାହୁଲ ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ ହେଇ ତ ରାହୁଲ ଆସିଲାଣି। ଆରେ ରାହୁଲ, ତୋର ଏତେ ଡେରି କଣ ହେଲା?
ଆରେ ନୟନ ଭାଇ, ଛାଡ଼ ଛାଡ଼ ସେ କଥା। ପ୍ରଥମେ କହିଲ, ଜାଗୃତି କୁଆଡ଼େ ଗଲେ?
ତତେ ସେ ଅପେକ୍ଷା କରି କରି କୁସୁମାରେ ଯାଇକି ବସିଛି, ତାକୁ ଯାଇକି ସେଇଠି ଦେଖା କର। ଆରେ ସାଙ୍ଗ, ମୁଁ କଣ ଶୁଣିଲି ତୋ ବୋଉ ନାଁରେ ତୋର ଜାଗା ବାଡ଼ି ଅଛି। ଗୋଟେ କାମ କର, ଯାହା କହିବି ଯଦି କରିବୁ, ସାରା ଜୀବନ ଜାଗୃତି ସହିତ ଖୁସିରେ ରହିପାରିବୁ।
ଆରେ ନୟନ ଭାଇ, କୁହ ମୁଁ କଣ କରିବି?
ଆରେ ସାଙ୍ଗ, ମୋ କଥା ତତେ କଷ୍ଟ ହବ, କିନ୍ତୁ କାଠେଇ ଯିବୁ।
ଖୋଲିକି ତ କହିଲେ ମୁଁ ସେଇଆ ଜାଣିବି। ହଉ ଶୁଣ ରାହୁଲ, ତୋ ଭଉଣୀର ଯୋଉ ଜାଗା ବାଡ଼ି ସବୁ ଅଛି, ତାକୁ ତୁ ସବୁ ଜଲ୍ଦି ବିକ୍ରି କରିଦେ। ଆଉ ସେଇ ପଇସାରେ ଜାଗୃତି ଧରି ଦୁବାଇରେ ସେଟେଲ ହେଇଯା।
ଠିକ କହୁଛ ଭାଇ, ଏକଦମ ଠିକ କଥା। ମୁଁ ସେ ବିଷୟରେ ଭାବିବି। ମୁଁ ଯାଉଛି ଆଗେ, ଜାଗୃତିକୁ ଦେଖା କରି ଆସେ।
ଚାଲୁଛନ୍ତି କାହିଁକି?
ଆସୁଛି ଲୟନ୍ସୁ ଭାଇ।
ବାଏ।
ଓହୋ, ଏତେ ଡେରି କଣ ହେଲାଣି? ରାହୁଲ ଏଯାଏଁ ଆସିନାହାନ୍ତି। ମୁଁ ଏଠି ତାଙ୍କୁ ଅପେକ୍ଷା କରିଛି।
ଜାଗୃତି ଡାର୍ଲିଂ, ମୁଁ ଆସିଗଲି।
ବାବୁ ଆସିଗଲେ। ଯା, ମୁଁ ତମ ସହିତ କଥା ହେବିନି। ରାହୁଲ, କୋଉଦିନ ତମେ ମତେ ତମ ଘରୁ ବୋହୂ କରି ନେଇଯିବ?
ବହୁତ ଜଲ୍ଦି ବେବି।
ରାହୁଲ, କିଛି ମାଗିବି, ଦବ?
ବେବି, ଥରେ ମାଗିକି ଦେଖ।
ରାହୁଲ, ମୋର 5 ଲକ୍ଷ ଟଙ୍କା ଦରକାର ଅଛି।
5 ଲକ୍ଷ ଟଙ୍କା? ହଉ, ଠିକ ଅଛି, ମୁଁ ତମ ଆକାଉଣ୍ଟକୁ ପଠେଇ ଦଉଛି।
ହ୍ୟାଲୋ। ହଉ ବାବା, thank you. ଆରେ ବାବାରେ, ଡାଡି କଣ ଫୋନ କଲେଣି। ମୁଁ ଆସୁଛି, ପରେ ଦେଖା ହବା। Bye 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 bye.
Darling, ଟିକେ ଶୁଣ।
କୁଆଡ଼େ ଗଲା ଏଇ ଜାଗୃତି? ଗୋଟେ ଘଣ୍ଟା କହିକି 2 ଘଣ୍ଟା ହେଲାଣି, ମୁଁ ତାକୁ ଏଇଠି ଅପେକ୍ଷା କରିଛି, ଏଯାଏଁ ଆସେନି। ଆଜି ଆସୁ ସେ।
ଲୟନ୍ସୁ ଡାର୍ଲିଂ, ମୁଁ ଆସିଗଲି।
ଆସିଗଲ ବେବି?
ଦେଖ ମୋ ଫୋନ, ଏଇଟା କଣ?
କଣ ଏଇଟା ଆଣିଛ?
ସେ ମୂର୍ଖ ରାହୁଲ ପାଖରୁ 5 ଲକ୍ଷ ଟଙ୍କା ଝଡ଼େଇ ନେଇ ଆସିଛି।
ଓ ବେବି, କଣ କଲ? ଠିକ ଅଛି, ଶୁଣ ଜାଗୃତି, ଯେତେ ଜଲ୍ଦି ପାରୁଛ ସେ ମୂର୍ଖ ରାହୁଲକୁ ବାହା ହୁଅ, ତାଙ୍କ ଘରକୁ ଜଲ୍ଦି ଯାଅ ଆଉ ସବୁ ସମ୍ପତ୍ତି ବାଡ଼ି ନେଇ ଆସ। ତାପରେ ତୁମର ମୋର ଓଡ଼ିଶା ଛାଡ଼ି ପଳେଇବା।
ମୋ ଧନର କେତେ ବୁଦ୍ଧି ଲୋ।
ହେ ବୁଢୀ ବୋଧେ କୁଆଡେ ମରିଗଲା ନା କଣ? ବୋଉ, ବୋଉ, କୁଆଡେ ଗଲା ଏ ବୁଢୀ?
ହ୍ୟାଲୋ।
ଘର ସାରା ମୁଁ ଖୋଜି ସାରିଲିଣି। ବୋଉ!
କଣ ହେଲା? କାଇଁ ଏତେ ଜୋର ଚିଲଉଛୁ? କଣ ପାଇଁ ତୁ ମତେ ଡାକୁଛୁ? ପୁଣି କଣ ତମେ ଦି ଭାଇ ଭଉଣୀ ମିଶି ମତେ ମାରିବ?
ବୋଉ, ଛାଡ଼ ସେ କଥା। ତୁ କଣ ମତେ କ୍ଷମା କରିବୁନୁ? ତୁ ପା ମୋ ସୁନା ବୋଉ।
ଛାଡ଼ ଛାଡ଼, ଆଉ ଏତେ ତେଲ ମାଲିସ କରନା। କଣ କହୁଛୁ କହ, ସିଆଡେ ମୋର କେତେ କାମ ଅଛି।
ବୋଉ, ମୁଁ ଜଣକୁ ମନେ ମନେ ଭଲ ପାଉଛି, ତାକୁ ବାହା ହେବାକୁ ଚାହୁଁଛି।
What? କଣ କହୁଛୁ ଦେଇ? କାହାକୁ ବାହା ହେବାକୁ ଚାହୁଁଛୁ? ଆଉ ସେ ପିଲା କିଏ? ତା ଘର କୋଉଠି?
କହ ଲିଜା, କହ, ସେ ପିଲା କିଏ, ତା ଘର କୋଉଠି?
ହଉ ତାହେଲେ ରାହୁଲ, ବୋଉ, ତମେ ଶୁଣ ଦି ଜଣ। ସେ ପିଲା ହଉଛି ଲୟନ୍ସୁ।
ଦେଇ, କଣ କହୁଛୁ ତୁ? ସେ ଲୟନ୍ସୁ ଭାଇ?
ଯା, ତତେ କଣ ଆଉ କେହି ପୁଅ ମିଳିଲେନି? ଶେଷରେ ସେଇ ମଦୁଆ ଆଉ ସେଇ ଗୁଣ୍ଡାଟାକୁ ଭଲ ପାଇଲୁ, ତାପରେ କହୁଛୁ ତୁ ତାକୁ ବାହା ହବୁ? ନା ରେ ମା, ସେ ଭୁଲ କରନି ଜମା, ସେ ଭୁଲ କରନି।
ବାସ୍ ବାବୁ, ତୋର ଏଇ ଫାଲତୁ କଥା ପାଇଁ ତୋତେ କହିବାକୁ ଚାହୁଁନଥିଲି।
ଏ ଦେଇ, ଛାଡ଼ ତୋ କଥା। ବୋଉ ରାଜି ହଉ କି ନ ହଉ, ମୁଁ କିନ୍ତୁ ରାଜି। ତୁ ଲଇଁସ ଭାଇକୁ ଜଲ୍ଦି ବାହା ଆଉ ତା ସହିତ ଖୁସିରେ ରହ।
ମୋ ଗେଲା ଭାଇଟା ତୁ। ଚାଲ ଚାଲ, ଯିବା ଏଠୁ।
କଣ ପାଇଁ ଏ ପିଲା ଦୁଇ ଜଣ ମୋ କଥା ଶୁଣୁନାହାନ୍ତି? କେମିତି ବୁଝେଇବି ମୁଁ ତାଙ୍କୁ? ମୁଁ ଏବେ କଣ କରିବି?
ବୋଉ, ବୋଉ, ତୁ ଏଠି ବସିକି କଣ କରୁଛୁ? ଦେଖିବୁ ଆସିଲୁ, ରାହୁଲ ଭାଇ ସାଙ୍ଗରେ କାହାକୁ ନେଇ ଆସିଛି।
କାହାକୁ ନେଇକି ଆସିଛି?
ଆସେ ଦେଖିବୁ, ଆସେ ଆସେ।
ଆମେ ଗୋଟେ କ୍ୟାମେରା ବାଲା ପଳେଇଲୁ।
କୁଆଡେ ଗଲେ ସେମାନେ?
ବୋଉ, ଏଇଠି ରାହୁଲ ଭାଇ।
ମୁଁ ତାଙ୍କ ମଝିରେ କରିବି।
ତାଙ୍କ ଝିଅକୁ ଧରିକି ସାଙ୍ଗରେ ଆସିଛି।
ଝିଅ?
ହେଇଲୋ।
କୋଉ ଝିଅ? ତା ଘର କୋଉଠି, ତୁ କିଛି ଜାଣିଛୁ?
ନା ବୋଉ, ମୁଁ ଜାଣିନି।
ଆଉ ଦେଖିବା ଆସେ। ଆରେ ରାହୁଲ, ଏ ଝିଅ କିଏ ଆଉ ଘର କୋଉଠି?
ବୋଉ, ଏ ହଉଛି ଜାଗୃତି। ଏ ଆ ଘର ମହାବୀର ଛକରେ। ଆର ମା ନାହିଁ। ମୁଁ ଆଜିକି 4 ବର୍ଷ ହେଲାଣି ଜାଗୃତିକୁ ଭଲ ପାଉଥିଲି। କଣ କରିବି ଆଉ, କଥା ଯେତେବେଳେ ଦେଇଛି ବାହା ତ ହେମି ନା। ମୁଁ ଆଜି ବାହା ହେଇକି ନେଇ ଆସିଲି। ଆରେ ଠିଆ ହେଇଛୁ କଣ? ବୋଉକୁ ମୁଣ୍ଡିଆ ମାର।
ଆରେ ମା ଉଠୁ, ମା ଉଠୁ, ଆରେ ମା ଉଠୁ।
ଏ ହେ, କି ଗନ୍ଧ ନା ମା! ତମ ଲୁଗାପଟା କେତେ ଜୋରେ ଗନ୍ଧ ହଉଛି, ତମ ଦେହ ହାତ ବି ଭାରି ଜୋରେ ଗନ୍ଧ ହଉଛି। ଯେମିତି ଲାଗୁଛି ପୁଣି ମାସେ ହେଲାଣି ଗାଧେଇନି।
ଭାଉଜ, ଭାଉଜ, ଏମିତି କଣ ପାଇଁ ବୋଉ କହୁଛ? ଥରେ ପାଟିରେ ତୁମର ଅସଲ ରୂପ ଦେଖେଇଲ ଭାଉଜ।
ଆରେ ମା ଶ୍ଵେତା, ସିଏ ପରା ତୋର ଭାଉଜ। ଭାଉଜକୁ କଣ କିଏ ଏମିତି କୁହେ?
ଆରେ ଜାଗୃତି, ଛାଡ଼, ଚାଲ ଏ ବେଡରୁମକୁ ଯିବା। ଆମେ ଏଠି ଠିଆ ହେଇ ଏଇ ଦୁଇ ଜଣଙ୍କ ଫାଲତୁ କଥା ଶୁଣିବା। ସ୍ୱାଗତ ଆମର ଏ ରାଜମହଲକୁ। ଜାଣିଛ ଜାଗୃତି, ତମକୁ ଛାଡ଼ିକି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ରାହୁଲ, ଏମିତି କଣ କହୁଛ? ମୁଁ ବା ତୁମକୁ ବହୁତ ଭଲ ପାଏ।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, I love you, love you, love you.
କିଏ ସେ ଦେଇଙ୍କ ନାଁ ଧରି ଡାକୁଛି? ଆରେ ଲୟାଂଶୁ, ତୁମେ ଏଠି? ତୁମେ କଣ ପାଇଁ ଏଠି ଆସିଛ? ଯଦି କିଏ ତୁମକୁ ଦେଖିଦବ, କଣ ହବ ମୋର? ତମେ ଏଠୁ ପଳାଅ ଜଲ୍ଦି। ଆରେ ଜାଗୃତି ଡାର୍ଲିଂ, ତୁମେ କଣ ପାଇଁ ବ୍ୟସ୍ତ ହଉଛ? ମୁଁ ଏଠି ଲିଜାକୁ ଦେଖା କରିବାକୁ ଆସିଲି। ଆରେ ଲୟାଂଶୁ, ତୁମେ? ଓ ମାଇ ଗଡ୍, ତୁମେ ଆସିଛ ଆମ ଘରକୁ? ସତରେ ଲୟାଂଶୁ, ମୁଁ ତମକୁ ଦେଖି ବହୁତ ଖୁସି। ଆଚ୍ଛା, କେମିତି ଆସିଲ ଆମ ଘରକୁ? ହଉ, ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ବୋଉକୁ ଆଉ ରାହୁଲକୁ ଡାକିକି ଆସୁଛି। ଜାଗୃତି, ମୁଁ ଆସୁଛି। ହଉ, ଜଲ୍ଦି ଡାକିକି ଆସ। କୁଆଡ଼େ ଗଲୁ କଳା ସତା? ଅଫ୍ ଅଛି।
ଶ୍ଵେତା, କଣ ମରିଗଲୁଣି କି? ଆମ ପାଇଁ 2 କପ୍ ଚା ନେଇକି ଜଲ୍ଦି ଆସ।
ହଁ ଭାଉଜ, ଯାଉଛି। ଆରେ ଜାଗୃତି ଡାର୍ଲିଂ, ଇଏ କିଏ? ଘରର କଣ ନୂଆ ଚାକରାଣୀ?
ନା ମୋ ଲୟାଂଶୁ, ଇଏ ରାହୁଲଙ୍କ ସାନ ଭଉଣୀ ଶ୍ୱେତା। ଚା ଦବୁ ନା ଦେଖିବୁ? ଆରେ ଆରେ, କଣ କଲୁ? ମୋ ଉପରେ ଚା ଢାଳି ଦେଲୁ। ରଖିଥିଲି କଣ ଫୁଟି ଯାଇଛି? ରହ, ଆଜି ତତେ ଦଉଛି। ଛାଡ଼ିବିନି ଆଜି ତତେ, ଛାଡ଼ିବିନି।
ଆରେ ଜାଗୃତି, ଛାଡ଼ିଦିଅ, ଛୋଟ ପିଲାଟେ, କଷ୍ଟ ହବ, ଛାଡ଼ିଦିଅ ଜାଗୃତି। ଆରେ ଜାଗୃତି, ତମେ ଏତେ କଣ ରାଗୁଛ? ଭିତରକୁ ଯାଅ, ଶାଢ଼ୀଟା ଚେଞ୍ଜ କରିଦେଇ ଆସ। ମୁଁ ଶ୍ୱେତା ପାଖରେ ଅଛି।
ଉଠା
ଶ୍ୱେତା, କଷ୍ଟ ହେଲା ତମ ହାତକୁ। ଜାଗୃତି ଯୋଉଟା କଲେ ବିଲକୁଲ ଭଲ କଲେନି। କି ସୁନ୍ଦର ନରମ ହାତ ତୁମର, ଇଚ୍ଛା ହଉଛି ପୁରା ଖାଇଯିବି। ଶ୍ୱେତା, କଣ ହେଲା? ହ୍ୟାଲୋ, ଏଇ, ତୋର ଏତେ ସାହସ ହେଲାଣି, ମୋ ଦେହରେ ହାତ ଦେଲୁ? ମୋ ଗାଲ ଚାପୁଡ଼ା ମାଇଲୁ, ଚାପୁଡ଼ା। ରହଲୋ, ତତେ।
ହାତ ଦେବାକୁ। ଆରେ ରାହୁଲ, କାହିଁ ତା କଥା ଶୁଭୁଛି? ନୟନ ସେମିତିଆ ପିଲା ନୁହନ୍ତି।
ନା ଦେଇ,
ଜଣ ମିଶିକି ଠିଆ ହେଇଛନ୍ତି, ଜୁମ୍ ଟିକେ ଚେଞ୍ଜ କରିଦେବ।
ତୁ ଯାହା କହୁଛୁ ଏକଦମ ଭୁଲ କଥା। ନୟନସୁ ଭାଇ ମୋ ସହିତ ଖରାପ ବ୍ୟବହାର କରୁଥିଲେ।
ଏ ଲୟନ୍ସୁ, ମୁଁ କିଛି ଭୁଲ କରିବା ପୂର୍ବରୁ ତମେ ଏଠୁ ଚାଲିଯା।
ଆରେ ମା ଲିଜା, ଆରେ ବାପା ରାହୁଲ, ମୁଁ ତମ ଦୁଇ ଜଣଙ୍କୁ ପ୍ରଥମରୁ କହିଥିଲି ସେଟା ଭଲ ପିଲାଟା ନୁହେଁ, ସେଟା ଗୋଟେ ଶୈତାନ।
ଅସରପା ଯୋଉ ଦେହରେ ଅସରପା ଚଢିଲାଣି ସେଇ।
ହେଲେ ତମେ ଦୁଇ ଜଣ ମୋ କଥା ଶୁଣିଲନି।
ଏ ବୁଢୀ, ପାଟି ବନ୍ଦ କର। କଣ କହିଲୁ? ନୟନସୁ ଶୈତାନ? ତୁ ତାକୁ ଚିହ୍ନିଛୁ? ବୁଢୀ ହବୁନି, ବହୁତ କଥା କହୁଛୁ। ଦଉଛି ରହୁଛୁ ତୋତେ।
ଭାଉଜ, ବହୁତ ହେଇଗଲା, ଆଉ ନୁହେଁ। ମୋ ଉପରକୁ ହାତ ଉଠେଇବ? ତମେ ଜାଗା ବାଡି ପାଇଁ
ପୁସ୍ତକ ମେଳାରେ ଅଛି। ପୁସ୍ତକ ମେଳାରେ ରଖ, ସଇଲେ ଭିଡ଼ିଓ କରୁଛି ମୁଁ, ରଖ।
ମତେ ମାରୁଛ, ବୋଉକୁ ବି ମାରୁଛ।
ନା ନା, ସରିନି, ରଖ।
ଏ ଶ୍ୱେତା,
ଆମର
ଭାଉଜ ହାତ ଛାଡ଼, ଛାଡ଼ ପା, ମୁଁ କହିଲି ନା ଛାଡ଼।
କହିଲି ପରା ଛାଡ଼ କହିଲି।
ବୋଉ, ତୁ ଶ୍ୱେତାକୁ ନେଇକି ଏଇ ଘରୁ ଜଲ୍ଦି ପଳା, ପଳା ତୁ ଏଇଠୁ। ମୁଁ ତୋ ପାଇଁ ଜମା ଖୁସିରେ ରହିପାରୁନି, କାରଣ ଏବେ ଘରର ସବୁ ସମ୍ପତ୍ତି ମୋ ନାଁରେ ଆଉ ଦେଇ ନାଁରେ କରିଦେଇଛି। ଆଉ ଏବେ ଏ ଘରର ହଉଛୁ ଆମେ ସର୍ବେ ସର୍ବା। ଆବେ ଲୟନ୍ସୁ, ତୁ ଏଯାଏଁ ଯାଇନୁ?
ଆରେ ବାପା ରାହୁଲ, ତୁ କଣ କହୁଛୁ? ଏ ଜାଗା ବାଡି ସମ୍ପତ୍ତି କଣ ମୋର? ମୁଁ ମରିଗଲା ପରେ ତମେ ମାନେ ଭୋଗ କରିଥାନ୍ତ ରେ। ହେଲେ ଥରୁଟିଏ ତୋ ସାନ ଭଉଣୀ ଶ୍ୱେତା କଥା ଟିକେ ଭାବିଲୁନି? ସିଏ ତମର ଗୋଟିଏ ବୋଲି ସାନ ଭଉଣୀ ରେ, ତାର ବି ଅଧିକାର ଅଛି ରେ।
ଥାଉ ବୋଉ, ଥାଉ।
କାନ୍ଦୁଛୁ।
ଏଇ ଜାଗା ବାଡି ସମ୍ପତ୍ତି ମୋର ଦରକାର ନାହିଁ। ଭାଇକୁ ଆଉ ଦେଇକୁ ସବୁ ଦେଇଦେ, ସବୁ ଦେଇଯାଆନ୍ତୁ।
ଓହୋ ରାହୁଲ ଆଉ ଦେଇ, ତମେ ଦି ଜଣ ଠିଆ ହେଇ ଏ ମା ଝିଅଙ୍କ ନାଟକ ଦେଖୁଛ, ନାଟକ। ବୋଉ, ଏ ଶ୍ୱେତାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ। ଆଉ ହେଇ ନିଅ ତାଙ୍କ ଜିନିଷ ପତ୍ର। ଚାଲ ବୁଢୀ ଏଠୁ। ଆରେ ଆରେ, ରହ ବୁଢୀ, ଏତେ ଗହଣା ପିନ୍ଧୁଛୁ, ମୁଁ ଟିକେ ଦେଖିଆ। ଦେ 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 ଦେ।
ଏଇଟା ଶୁଭୁନି।
ଗହଣା ନବୁ ନାଇଁ? ଆରେ, ହାତରେ କଣ ସୁନା ଚୁଡ଼ି ପିନ୍ଧିଛୁ? ତାକୁ ବି ଦେ ଦେ ଦେ। ଓହ୍ଲା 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 ଓହ୍ଲା। ମୋ ସ୍ୱାମୀର ପଇସାରେ ତୁ ପିନ୍ଧିବୁ? ଚାଲ ଏଠୁ, ଚାଲ।
ପୁରା ହାଇଲାଇଟ୍ କରିଦେଲା।
ଆରେ ଲିଜା, ରାହୁଲ, ଆମେ ମା ଝିଅ ଦୁଇ ଜଣ ଏତେ ରାତିରେ କୁଆଡେ ଯିବୁ?
କଣ କହିଲୁ? କୁଆଡେ ଯିବୁ? ତୋ ଘେନି ଝିଅକୁ ଧରି କୋଉ ରାସ୍ତା କଡ଼କୁ ଚାଲି ଯାଉନୁ। ଚାଲି ଯା ତୋ ଝିଅକୁ ଧରିକି କୋଉ ବୃଦ୍ଧା ଆଶ୍ରମକୁ। ଆରେ ଏଯାଏଁ ତୁ ଯାଇନୁ? ତୁ ଯିବୁ ନା? ମୁଁ ଏଇ ପୋଲିସକୁ ଫୋନ କରିବି।
କଣ କହିଲୁ? ପୋଲିସ ଫୋନ କରିବୁ? ହଉ ଶୁଣବେ, ମୁଁ ଆସୁଛି। ତୁମମାନଙ୍କୁ ଗୋଟି ଗୋଟି କରିକି ଦେଖିବେ। ଆସୁଛି।
ହସିଥାନ୍ତା, ହସିଥାନ୍ତା।
କଣ ମା ଝିଅ? ସେ ତ ଗଲା, ତମେ ମାନେ ଯିବନି କି? ଯା ଯା ଘରୁ ବାହାର ଘରୁ।
ହଁ ରେ ମା, ମୁଁ ଚାଲିଯିବି, ମୁଁ ସେଇଠିକି ଚାଲିଯିବି, ମୁଁ ମୋ ଝିଅକୁ ଧରିକି ଚାଲିଯିବି, ଆଉ କେବେ ବି ଏଠିକି ଆସିବିନି। ଆଜିକାଲି ଦୁନିଆରେ ପୁଅ ଝିଅ ମାନେ ଏ ବୁଢୀ ବାପା ମା ମାନଙ୍କୁ ଏମିତି ହଇରାଣ କରୁଛନ୍ତି। ତୁମମାନଙ୍କ ପାଖରେ ମରିବା ଅପେକ୍ଷା ମୁଁ ମୋ ଝିଅକୁ ଧରିକି ଚାଲିଯିବି, ସେଇ ଜାଗାକୁ ଚାଲିଯିବି।
ମରିଗଲା।
ସେଇଠିକି ଚାଲିଯିବି ଯୋଉଠି ମୋର ପରିଚୟ ଶେଷ ପରିଚୟ ବୃଦ୍ଧାଶ୍ରମ।
ମରିଗଲା ବୋଉ। ଏଇ ବୋଉକୁ ମରିଗଲା, ମରିଗଲା। ହେଇଗଲା, ଥାଉ, ପଳେଇ ଯା, ପଳେଇ ଯା, ପଳେଇ ଯା।
ସୌମ୍ୟା, ବର୍ଷା, ଗପ ଶୁଣିଲ?
ହଁ ବୋଉ, ଆମେ ଗପ ଶୁଣିଲୁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତମେ ମାନେ କେବେ ବାପା ମା ମାନଙ୍କୁ ବଡ ହେଲେ ବୃଦ୍ଧାଶ୍ରମକୁ ପଠେଇବନି ରେ। ତମକୁ ରହିଲା ସେଇ ଜଗନ୍ନାଥଙ୍କର ରାଣ।
ସମସ୍ତଙ୍କୁ ଡାକିବା, ଗାର୍ଡିଆନ ସହିତ ଡାକିବା, ଖୁସି ହେବ।
ମହାନଦୀରେ କେତେ ସୁଅ କୁଆଡ଼େ ଗଲାଣି, କେତେ ବାଟ ଘାଟ ଘର ବଦଳି ଗଲାଣି। ମହୋଦଧିରେ କେତେ ଢେଉ ଫେରି ତ ଗଲେଣି, ନୂଆ ପୁରୁଣା କେତେ ଚେହେରା ବଦଳି ଗଲାଣି। ନା ଭାଙ୍ଗିଛି ନା ଭାଙ୍ଗିବ ଏ ଭାବ ମନ୍ଦିର, ନା କମିଛି ନା କମିବ ଏ ଖୁସିର ଜୁଆର। ସାଥୀ ରହିଲା ସିଂହ ଦୁଆର। ମହାନଦୀରେ କେତେ ସୁଅ କୁଆଡ଼େ ଗଲାଣି, କେତେ ବାଟ ଘାଟ ଘର ବଦଳି ଗଲାଣି। ମହୋଦଧିରେ କେତେ ଢେଉ ଫେରି ତ ଗଲେଣି, ନୂଆ ପୁରୁଣା କେତେ ଚେହେରା ବଦଳି ଗଲାଣି। ନା ଭାଙ୍ଗିଛି ନା ଭାଙ୍ଗିବ ଏ ଭାବ ମନ୍ଦିର, ନା କମିଛି ନା କମିବ ଏ ଖୁସିର ଜୁଆର। ସାଥୀ ରହିଲା ସିଂହ ଦୁଆର, ସାଥୀ ରହିଲା ସିଂହ ଦୁଆର।
ଫଟ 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 ଫଟ।
ଆଜି ଆପଣମାନେ ପୁରୁଣା ବର୍ଷକୁ ବିଦାୟ ଦେଲେ। ଗୋଟେ ଶିକ୍ଷଣୀୟ ନାଟକ ହେଲା ଶେଷ ପରିଚୟ ବୃଦ୍ଧାଶ୍ରମ। ମାନେ ଯେତେବେଳେ ବୟସ ହେଇଯାଏ, ମୁଁ ଡକ୍ଟର କୈଳାସ ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ମାନେ ପିଲାମାନେ କେମିତି ଅବହେଳିତ କରୁଛନ୍ତି ମା ବାପାମାନଙ୍କୁ, ଏଇ ନାଟକରୁ ଶିଖିବା ଦରକାର। ପିଲାମାନେ କିଏ ଆମେରିକାରେ ରହେ, ରୁଷିଆରେ ରହେ, ସମସ୍ତେ ରୁହନ୍ତି, କିନ୍ତୁ
ଫ୍ରାନ୍ସ, ଇଟାଲୀରେ, ଜର୍ମାନୀ।
ସେ ଯୋଉ ପିଲାଟାକୁ ଏ ଯୋଉ କୁନି କୁନି ପାଦରେ ଚଲେଇ ଶିଖିଥିବା ବାପା ମା ଅବହେଳିତ ହେଇଛନ୍ତି ଏବଂ ସେ ତାଙ୍କର ବ୍ୟଥା ବେଦନା ସବୁ ବୁଝିପାରନ୍ତିନି।
ସେଇଠି ଏଇ ରୁହ।
ସେଇ କଥାଟା ଏଇ ନାଟକରେ ପରିଦର୍ଶନ କରାହେଇଛି। ଏବଂ ମୁଁ ଏବେ